ବିଜେପିକୁ ଘାରିଲା 2018ର ଭୟ। ମଧ୍ୟପ୍ରଦେଶ ପାଇଁ ବିଜେପିର ବଡ଼ ଯୋଜନା। ଏଥର 115 ଜଣ ବିଧାୟକଙ୍କୁ ମିଳିନପାରେ ଟିକେଟ୍। ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ଏବଂ ରାଜ୍ୟରେ ପୁଣି ଥରେ ସରକାର ଗଠନ କରିବା ଲକ୍ଷ୍ୟରେ ଏଥର ବିଜେପି ନିର୍ବାଚନରେ ପ୍ରବେଶ କରୁଛି। 2018ର ଭୁଲରୁ ଶିକ୍ଷା ଗ୍ରହଣ କରି ବିଜେପି ଏଥର ରଣନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଏଥର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବ୍ୟତୀତ ଦଳ ନିର୍ବାଚନ ପ୍ରଚାରରେ ଅନ୍ୟ ଭେଟେରାନମାନଙ୍କୁ ଆଗେଇ ନେଇଛି। ଏଥର ଦଳ ଅନେକ ବିଧାୟକଙ୍କ ଟିକେଟ୍ କାଟିବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛି। ଚଳିତ ବର୍ଷ ଶେଷ ଆଡ଼କୁ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେବେ ଏହି ପାଞ୍ଚଟି ରାଜ୍ୟ ମଧ୍ୟରୁ ମଧ୍ୟପ୍ରଦେଶରେ ସରକାର ଗଠନ କରିବାକୁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଗତ 2018 ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ବିଜୟ ହାସଲ କରିଥିବା ବେଳେ ବିଜେପି ପରାଜୟ ବରଣ କରିଥିଲା। ପରବର୍ତ୍ତୀ ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅସନ୍ତୋଷ ବ୍ୟକ୍ତ କରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହାପରେ ରାଜ୍ୟରେ କଂଗ୍ରେସ ସରକାର ଭୁଶୁଡ଼ି ପଡ଼ିଥିଲା ଓ ବିଜେପି ସରକାର ଗଠନ କରିଥିଲା। ନିକଟରେ କର୍ଣ୍ଣାଟକରେ କଂଗ୍ରେସ ଯେଭଳି ପ୍ରତ୍ୟାବର୍ତ୍ତନ କରି ବିଜେପିକୁ ଝଟକା ଦେଇଥିଲା, ତାହାକୁ ଗେରୁଆ ଦଳ ଭୁଲିପାରି ନାହିଁ। ତେଣୁ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ ଏବେ ମଧ୍ୟପ୍ରଦେଶ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ବିଧାନସଭାରେ ମୋଟ 230ଟି ଆସନ ରହିଥିବା ବେଳେ ଦଳ ପାଖାପାଖି 60 ଜଣ ବିଧାୟକଙ୍କର ଟିକେଟ୍ କାଟିବାକୁ ଯୋଜନା କରୁଛି। ଏଥିସହିତ କିଛି ସାଂସଦମାନଙ୍କୁ ମଧ୍ୟ ବିଧାନସଭା କ୍ଷେତ୍ରରେ ଓହ୍ଲାଇବାକୁ ଦଳ ଚିନ୍ତା କରୁଛି। ନିକଟରେ ଦଳ ସମସ୍ତ ସିଟ୍ ଉପରେ ସର୍ଭେ କରିଥିବା ବେଳେ ଦଳକୁ ପୂର୍ଣ୍ଣ ବହୁମତ ମିଳିବ ବୋଲି କୁହାଯାଉଛି। 127ଟି ଆସନ ଉପରେ ଦଳ ଅଧିକ ଫୋକସ୍ କରିଛି। ତେବେ ଅଧା ଆସନ ଅର୍ଥାତ୍ ପାଖାପାଖି 115 ଜଣ ବିଧାୟକଙ୍କ ଟିକେଟ୍ ମଧ୍ୟ କଟିବାର ସମ୍ଭାବନା ରହିଛି। ଦଳ 90ରୁ ଅଧିକ ଆସନରେ ଯୁବ ଓ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ସେହିପରି ରାଜ୍ୟରେ 29ଟି ଲୋକସଭା ଆସନ ରହିଥିବା ବେଳେ ପାଖାପାଖି 12 ଜଣ ସାଂସଦ ମଧ୍ୟ ଟିକେଟ୍ ହରାଇପାରନ୍ତି। ବିଧାନସଭା ନିର୍ବାଚନର ଫର୍ମୁଲା ଦଳ ଲୋକସଭା ନିର୍ବାଚନରେ ଲାଗୁ କରିବାର ସମ୍ଭାବନା ରହିଛି। Bureau report, Rising Odisha.